Everyone, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ଟି ବନେଇବି, ଯେଉଁଟାକି ମୁଁ ଘରେ ନିଜେ ବନେଇଛି। I Hope ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ତ ଫାଇନାଲି ଏତିକି ସାମଗ୍ରୀ ଦରକାର। ଏଇଟା ହେଲା ଗୋଟେ ଗିନା ନଡ଼ିଆ, ତାପରେ ସେଠି ହେଲା କିଛି ତେଲ, ଯେତିକି ନଡ଼ିଆ ତାର ଅଧା ଚିନି, ଏଠି ହେଲା ଗୋଟେ କପ୍ କ୍ଷୀର। ୟାକୁ ନେଇକି ବର୍ତ୍ତମାନ ଆମର ନଡ଼ିଆ କୋରା ତିଆରି ହେବ। ତ ଏଇଟା ହେଲା ନଡ଼ିଆ, ୟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟା ହେଲା ନଡ଼ିଆ, ୟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ସେଠି ଜମା ବି ପାଣି ଦେବାନି, ୟାକୁ ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ପୁରା ଫାଇନାଲି ଗୁଣ୍ଡ ହେଇଗଲା। ତ ଆମେ ଅଲଗା ପ୍ଲେଟ୍ରେ ଆଉ ଟିକେ ରଖିଦେବା। ତାପରେ ଆମେ ଏଠି ବସେଇଦେବା କଢ଼େଇ। ତ କଢ଼େଇକୁ ଆମେ ବସେଇ ଦେଇଛେ। ତ ସେଠି ତେଲ ଗରମ ହେଇଯାଇଛି। ତାପରେ ଆମେ ସେଠି ନଡ଼ିଆକୁ ପକାଇଦେବା। ନଡ଼ିଆକୁ ଏପଟ ସେପଟ ଭଲ ଭାବରେ ଭାଜିଦେବା, ଯେହେତୁ ତାର ଭିତରେ ଟିକେ ପାଣି ଅଂଶ ଥାଏ, ତାକୁ ଭଲ ଭାବରେ ମରିବାକୁ ଦେବା। ତାପରେ ଆମେ ସେଠି ଦେଇଦେବା କ୍ଷୀର। କ୍ଷୀର ଦେଇ ସାରିଲା ପରେ କିଛି ସମୟ ଏପଟ ସେପଟ ଆମେ ତାକୁ ଘାଣ୍ଟିବା। ତାପରେ ନଡ଼ିଆ ଯେତେବେଳେ ଟିକେ ଶୁଖି ଆସିବ, ତ ସେଥିରେ ଆମେ ଦେଇଦେବା ଚିନିକୁ। ଚିନିକୁ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା, ଯେତେ ପର୍ଯ୍ୟନ୍ତ ଏଇଟା ପୁରା ଶୁଖି ନ ଯାଇଛି। ତ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଘାଣ୍ଟୁଥିବା। ତ ବର୍ତ୍ତମାନ ତ ଏଇଟା ହେଇଯାଇଛି। ତ ବର୍ତ୍ତମାନ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ଆମେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି, ନହେଲେ ଗଢ଼ିବାକୁ ଅସୁବିଧା ହେବ। ତ ବର୍ତ୍ତମାନ ଏଇଟା ଆମର ହେଇଯାଇଛି। ମୁଁ ହାତରେ ଧରିକି ଦେଖୁଛି, ହଁ, ଲଡ଼ୁ ହେଉଛି। ତ ବର୍ତ୍ତମାନ ଟିକେ ପାଣି ହାତ ହେଇକି ମୁଁ ସବୁ ଲଡ଼ୁକୁ ଗଢ଼ିଦେବି। ତ ଦେଖନ୍ତୁ, ମୁଁ ସବୁ ଲଡ଼ୁକୁ କେମିତି ଗଢ଼ି ଦେଉଛି। ତାପରେ ଯେଉଁ ଆମେ ଅଲଗାରେ ରଖିଥିଲେ ନଡ଼ିଆ ଗୁଣ୍ଡକୁ, ସେଥିରେ ଟିକେ ଟିକେ ଏମିତି ବୁଲେଇ ଦେଇକି ତାପରେ ସେଠି ରଖିଦେଲେ ସେଟା ବି ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ ସେମିତି ସବୁ ଲଡ଼ୁକୁ ସେ ନଡ଼ିଆ ଗୁଣ୍ଡରେ ଗୁଡ଼େଇ ଦେଉଛି। ଗୁଡ଼େଇ ସାରିଲା ପରେ ଦେଖୁଛନ୍ତି ତ, ଫାଇନାଲି କେତେ ସୁନ୍ଦର ଭାବେ ଦେଖାଯାଉଛି ନଡ଼ିଆ ଲଡ଼ୁ। ସବୁକୁ ଏହିପରି ଗଢ଼ି ସାରିଲା ପରେ ବାହାରେ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବେ। ତାପରେ ତାକୁ ଗୋଟେ ଭଲ କଣ୍ଟେନରରେ ରଖିଦେବେ। 10-15 ଦିନ ଆପଣ ଆରାମସେ ୟାକୁ ଖାଇପାରିବେ। ତ କେମିତି ଲାଗିଲା ମୋ ଲଡ଼ୁ ତିଆରି? I Hope ବଢ଼ିଆ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।